ନମସ୍କାର, ରାଧେକୃଷ୍ଣ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦିନ ସାରା କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much. ପ୍ରଥମେ ମୋ କାହ୍ନାକୁ ଆଗେ ପୂଜା କରି ସାରିବି, ତାପରେ ଯାଇକି ଯେଉଁ କାମ।
ଯେହେତୁ ଧନତେରସ ଅଛି, ତ ସେଥିପାଇଁ ମାର୍କେଟିଂ କରିବାକୁ ଯାଇଥିଲି। ସେଠୁ ଫେରିକି ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ମୁଁ ଭୋକ ଜମା ବି ସମ୍ଭାଳି ପାରେନି। ଟାଇମ୍କୁ ଟାଇମ୍ ଖାଇବା ନହେଲେ ମୋ ପେଟରେ ମୂଷା ଡେଇଁବ ପୁରା। ଘରେ ପହଞ୍ଚି ସାରିକି ଆଗ ଜଲ୍ଦି ଜଲ୍ଦି ଖାଇଦେଉଛି। ତ ଖାଇସାରିଲା ପରେ କ'ଣ ସବୁ ମାର୍କେଟିଂ କଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆଗେ ଖାଇଦିଏ, ତାପରେ ଯାଇକି ଦେଖିବି। ଭାତ, ଡାଲମା, ଖଟା, କ୍ଷୀରି ଆଉ ତରକାରୀ ଖାଇସାରି। ତ ଆଜି ଧନ୍ୱନ୍ତରସ ଅଛି, କାଲି ଦୀପାବଳି ଅଛି। କାଲି ଦୀପାବଳି ପାଇଁ ପୂଜା ବି ଅଛି। ତ ପୂଜା ପାଇଁ କ'ଣ ସବୁ କିଣିଛି ଆଉ ସପିଂ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ସବୁ କିଣିଲି। ଟେଣ୍ଟେନା, ଚାଲନ୍ତୁ ଦେଖିବା କ'ଣ ଆଣିଲି।
ଏଇଟା ହେଉଛି ପିତ୍ତଳ ବାଲ୍ଟି ଆଉ ଏଇଟା ହେଉଛି ଛୁଣା ଦିଆ। ଯେହେତୁ ଧନତେରସ ଅଛି, ତ ସେଥିପାଇଁ ପିତ୍ତଳର କିଛି ବାସନ କିଣିବା ନିହାତି ଦରକାର। ତ ସେଥିପାଇଁ ଦୁଇଟା ନେଇ ଆସିଛି।
ପୂଜା ପାଇଁ ମୋତେ ସବୁ ଜିନିଷ କିଣିବାକୁ ବହୁତ ହି ଭଲ ଲାଗେ। ତାପରେ ମୋ କାହ୍ନା ବି ଏଥିରେ ବି ଗାଧୋଇ ପାରିବ, ତ ସେଥିପାଇଁ ଏଇଟା ନେଇ ଆସିଲି। ଆଉ ତାପରେ ଦେଖିବା, ତ ଏଇଟା ହେଉଛି ଇୟରିଙ୍ଗସ୍। ତ ଚାଲନ୍ତୁ ଦେଖିବା କେମିତି ହେଇଛି।
ସୁନା ରେଟ୍ ଏବେ ଏତେ ବଢ଼ିଗଲାଣି ଯେ ସୁନା ଦୋକାନକୁ ବି ଯିବାକୁ ବି ବହୁତ ଡର ଲାଗୁଛି। ତ ମୁଁ ଭାବୁଛି କି ମୁଁ ଯାହାକୁ ମ୍ୟାରେଜ୍ କରିବି, ସେ ଯଦି ବିନା ସୁନାରେ ମୋତେ ନେବ, ତାହେଲେ ତାକୁ ହିଁ ମ୍ୟାରେଜ୍ କରିବି। ଆଉ ତାପରେ ଏଇଟା ହେଉଛି ସାଙ୍ଖି। ଦୀପାବଳି ଅବସରରେ ଯାହା ଯାହା ଚାହୁଁଥିଲି ଆଣିବା ପାଇଁ, ସବୁକିଛି ନେଇ ଆସିଲି। ବହୁତ ଖୁସି ଲାଗୁଛି। ସାଙ୍ଖି ପରେ ତାପରେ କ'ଣ ଆଣିଲି ଦେଖିବା। ଏଇଟା ହେଉଛି ପାଉଁଜି। ତ ମୋତେ ପାଉଁଜି ଲଗାଇବାକୁ ବି ବହୁତ ପସନ୍ଦ, କିନ୍ତୁ ଯଦି ପାଉଁଜିର ରୁଣଝୁଣୁ ଶବ୍ଦଟା ଅଧିକା ହୋଇଥାଏ, ମୋତେ ବହୁତ ଭଲ ଲାଗେ। ଯଦି ନ ବାଜେ, ଭଲ ଲାଗେନି ପିନ୍ଧିବା ପାଇଁ। ତ ଏଇଟା ଏତେ ଭଲ ଲାଗିଲାନି, ତ ସେଥିପାଇଁ ଆଉ ଗୋଟେ ଆଣିଛି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ କେମିତି ହେଇଛି। ମୁଁ ଯେତେବେଳେ ବି ଯାହା ବି ପସନ୍ଦ କରେ, ଆଗେ ଘରେ ପଚାରିକି ସେମାନଙ୍କ ପସନ୍ଦ ଅନୁସାରେ ହିଁ କିଣେ। ତ ଏଇଟା ବୋଉର ବହୁତ ପସନ୍ଦ ହେଲା, ତ ସେଥିପାଇଁ ଏଇଟା ନେଇ ଆସିଲି। ସବୁ ଝିଅମାନଙ୍କର ପାଉଁଜି ବହୁତ ପସନ୍ଦ ନା ସବୁ। ମୋତେ ପାଉଁଜି ଲଗେଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଯେଉଁ ଛମ୍ ଛମ୍ ଶବ୍ଦଟା ହୁଏ, ସବୁଠୁ ଭଲ ଲାଗେ। ତ ବି ପାଉଁଜି ଦେଖିଲି। ତ ତାପରେ ଦେଖିବା କ'ଣ ଆଣିଛି। ତାପରେ କାଲି ପୂଜା ପାଇଁ କ'ଣ ସବୁ ଆଣିଲି ଦେଖିବା। ଏଇଟା ହେଉଛି ଖଣ୍ଡ ହଳଦୀ, 5 ଖଣ୍ଡ। ତ ଅଧିକା ଆଣିବେନି, ଠିକ୍ 5 ଖଣ୍ଡ ହିଁ ଆଣିବେ, ଧନତେରସରେ ବହୁତ ଭଲ। ତ ତାପରେ କ'ଣ ଆଣିଛି ନା ଧଣିଆ। ଧଣିଆ ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ। ତ ସେଥିପାଇଁ ଧଣିଆ ନେଇ ଆସିଛି ଆଉ ପୂଜା ପାଇଁ। ତାପରେ ଦେଖିବା କ'ଣ ଆଣିଲି। ଲୁଣ, ଯେଉଁଟାକି ସମସ୍ତେ ଭାବନ୍ତି ଯେ କ'ଣ ଲୁଣ ଆଣିଛି, କିନ୍ତୁ ଲୁଣଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଆପଣ କେବେ ବି କାହାକୁ ଦାନ ଦେବେନି। ତ ସବୁବେଳେ ଘରେ ଲୁଣଟାକୁ ରଖିବେ, କେବେ ବି ସରିବାକୁ ଦେବେନି। ତାପରେ ଏଇଟା ହେଉଛି 5 ଟଙ୍କିଆ କଏନ୍, ଯେଉଁଟା ସେ ଜିନିଷ କିଣିଥିଲେ ଦୋକାନୀ ଯଦି 5 ଟଙ୍କିଆ କଏନ୍ ଦିଅନ୍ତି, ତାହେଲେ ଏଇଟାକୁ ପାଖରେ ରଖିବେ। ତାପରେ ଦେଖିବା, ଏଇଟା ହେଉଛି ଅଗୁରୁ, ଯେଉଁଟାକି ଠାକୁରଙ୍କ ସ୍ନାନ ବେଳେ ଏଇଟା ପକାଇ ସ୍ନାନ କରାଯାଏ। ତାପରେ ଏଇଟା ହେଉଛି ଧୂପକାଠି, ଝୁଣା ଧୂପକାଠି। ଏଇଟା ବହୁତ ବଢ଼ିଆ ସ୍ମେଲ୍ ହୁଏ, ତ ଏଇଟା ନେଇ ଆସିଛି। ତାପରେ ଏଇଟା ବି ଧୂପକାଠି, ସାକ୍ଷୀ ଧୂପକାଠି, ବହୁତ ବଢ଼ିଆ ସ୍ମେଲ୍ ହୁଏ। ତ ତାପରେ ସେରି କର୍ପୂର ଗୋଟେ ନେଇ ଆସିଛି, ଯେଉଁଟାକି ବହୁତ ପଜିଟିଭ୍ ଏନର୍ଜି ଫିଲ୍ ହୁଏ। ଆଉ ଯେତେବେଳେ ଆଳତି କରୁଛନ୍ତି, ଆଳତି କରିସାରିଲା ପରେ ସେଥିରେ କିଛି ଲବଙ୍ଗ ପକାଇକି ଘରେ ଚାରିପଟେ ବୁଲେଇ ଦେବେ, ଯେଉଁଟାକି ନେଗେଟିଭ୍ ଏନର୍ଜି ଦୂର ହେଇଯିବ। ତ ତାପରେ ଏଇଟା ହେଉଛି ଝୁଣା, ଛୋଟ ଷ୍ଟିକ୍ ଟାଇପ୍ର, ଏଇଟା ବି ବହୁତ ବଢ଼ିଆ ସ୍ମେଲ୍ ହୁଏ। ତାପରେ ଏଇଟା ଶଙ୍ଖା ଆଣିଛି ମାଆଙ୍କର ପାଇଁ। ତାପରେ ଦେଖିବା, ଏଇଟା ହେଉଛି କଉଡ଼ି, ଯେଉଁଟାକି ମାଆଙ୍କର ଅତି ପ୍ରିୟ ଜିନିଷ, ଯେଉଁଟାକି ମାଆଙ୍କ ପାଖରେ ପୂଜା କରାଯାଏ। କଉଡ଼ି ଧଳା କଉଡ଼ି ଆଣିପାରିବେ କି କଳା କଉଡ଼ି ବି ଆଣିପାରିବେ, ଯେଉଁଟା ବି ପୂଜା କରିପାରିବେ, କିଛି ବି କଥା ନାହିଁ। ତ ତାପରେ ଦେଖିବା, ଏଇଟା ହେଉଛି ଘୁଙ୍ଗୁର, ଯେଉଁଟାକି ଲକ୍ଷ୍ମୀ ମାଆଙ୍କର ବହୁତ ପସନ୍ଦ। ଏଇଟା ମୋ କାହ୍ନାର ବି ପସନ୍ଦ। ତ ପାଦରେ ଆଉ ହାତରେ ବାନ୍ଧିବା ପାଇଁ ନେଇ ଆସିଛି ଘୁଙ୍ଗୁର। ଆଉ ତାପରେ ଦେଖିବା, ଏଇଟା ହେଉଛି ଝାଡ଼ୁ, ଯେଉଁଟାକି ସମସ୍ତେ ଭାବନ୍ତି କଳି କଜିଆର ମୂଳ ମଞ୍ଜି ହେଉଛି ଝାଡ଼ୁ। ତ ଧନତେରସରେ ମୁଁ ଏତିକି କହିବି କି ଗୋଟେ ଝାଡ଼ୁ ଆଣିବେନି, ଦୁଇଟା ଝାଡ଼ୁ ହିଁ ଆଣିବେ। ଆଉ ଝାଡ଼ୁ ପୂଜା କରାଯାଏ ମାଆଙ୍କ ପାଖରେ, ମାନେ ଲକ୍ଷ୍ମୀ ମାଆଙ୍କ ପାଖରେ। ଆଉ ଯେଉଁଦିନ ପୂଜା କରୁଛନ୍ତି, ତା ପରଦିନ ହିଁ ତାକୁ ବ୍ୟବହାର କରିପାରିବେ। ତ ଏଇଟା ହେଉଛି ତାବିଜ, ରୂପାର ତାବିଜ ବାପାଙ୍କ ପାଇଁ ଆଣିଛି।
ଇଏ ସବୁ ଜିନିଷ ଦେଖି ସାରିଲା ପରେ ଆଉ ଗୋଟିଏ ମୁଖ୍ୟ ଜିନିଷ ରହିଛି, ଦେଖିବା ସେଇଟା କ'ଣ। ତ ଏଇଟା ହେଉଛି ଗୋମତୀ ଚକ୍ର, ଯେଉଁଟାକି ଲକ୍ଷ୍ମୀ ମାଆଙ୍କ ପାଖରେ ବି ପୂଜା କରାଯାଏ। ଗୋମତୀ ଚକ୍ର, କଉଡ଼ି, ଗୁଆ ଏସବୁ ମିଶେଇକି ମାଆଙ୍କ ପାଖରେ ରଖାଯାଏ।
ଫାଇନାଲି ବାପା ଆସି ଘରେ ପହଞ୍ଚି ଯାଇଛନ୍ତି। ବାପା ଧନତେରସରେ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଲକ୍ଷ୍ମୀ ଆଉ ଗଣେଶଙ୍କର ରୂପାର କଏନ୍, ସେଥିରେ ଶ୍ରୀଯନ୍ତ୍ର ବି ରହିଛି ଆଉ ଗୋମତୀ ଚକ୍ର, କଉଡ଼ି ବି ରହିଛି। ଆଉ ତା ସହିତ ଆଣିଛନ୍ତି ବହୁତ କଲରଫୁଲ୍ ବାଲା ଧୂପକାଠି ଆଉ ଦୀପ। ପ୍ରତିବର୍ଷ ଧନତେରସରେ କିଛି ନା କିଛି ଜିନିଷ କିଣେ, କିନ୍ତୁ ଧନତେରସରେ ପୂଜା କରେନି, ଦୀପାବଳି ଦିନ ହିଁ କରେ। ଧନତେରସ ଆମର କଲଚର୍ ନୁହେଁ। ତ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଆଉ ଗଣେଶଙ୍କ ସ୍ଥାପନା କରେ। ଆଉ ଆମ ଓଡ଼ିଆମାନଙ୍କର ପରମ୍ପରା ବି ହେଉଛି ପୁମ୍ପେଇ ଡକା ମୁଖ୍ୟ। ତ ବଡ଼ ବଡ଼ିଆମାନଙ୍କୁ ଏ ଦିନରେ ଡକାଯାଏ। ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ପୂଜା ସରିବା ପରେ ମଣ୍ଡା ପିଠା ବି ହୁଏ, ଦୀପ ବି ଜାଳୁ ଆଉ ବଡ଼ ବଡ଼ିଆମାନଙ୍କୁ ଡାକି ସାରିବା ପରେ ବାଣ ଫୁଟେଇକି ସେମାନଙ୍କୁ ବିଦାୟ ଦେଉ। କିନ୍ତୁ ଏଇ ବର୍ଷ କେମିତି କ'ଣ ସବୁ କଲି, ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
ତ କାଲି ଦୀପାବଳି ଅଛି। ତ ଦୀପାବଳିରେ ମୋ କାହ୍ନା ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନରେ ଦୀପାବଳି ଭଳି ଦୀପ ଭଳି ଆଲୋକିତ ହେଉ। ଆଉ କାଲି ଦେଖା ହେବା, ରହୁଛି, ନମସ୍କାର, ରାଧେ କୃଷ୍ଣ।